ନିଜ ପୁରୁଷ ସାଥୀଙ୍କୁ ପାଗଳ ପରି ପ୍ରେମ କରିଥାନ୍ତି ଏହି ଦୁଇଟି ରାଶିର ଝିଅ। ସେଥିପାଇଁ ଏହି ରାଶିର ଝିଅମାନେ ହୋଇଥାନ୍ତି ସବୁଠାରୁ ଅଧିକ ଭାଗ୍ୟଶାଳୀ। ଏହି ରାଶିର ଝିଅମାନେ ନିଜ ପାର୍ଟନରଙ୍କୁ ବହୁତ ପ୍ରେମ କରନ୍ତି। ଏଭଳି ଝିଅମାନଙ୍କୁ ବିବାହ କରୁଥିବା ପୁଅମାନେ ସବୁଠାରୁ ଅଧିକ ଭାଗ୍ୟବାନ ହୋଇଥାନ୍ତି। ଏହି ଝିଅମାନେ ନିଜ ସ୍ୱାମୀକୁ ବହୁତ ପ୍ରେମ କରିଥାନ୍ତି। ନିଜ ସ୍ୱାମୀଙ୍କ ପ୍ରତି ଏମାନେ ବହୁତ ସ୍ନେହ ରଖିଥାନ୍ତି। ଏମାନେ ନିଜ ସ୍ୱାମୀକୁ ସବୁଠାରୁ ଅଧିକ ବିଶ୍ୱାସ କରିଥାନ୍ତି। ଏହି ରାଶିର ଝିଅମାନେ ନିଜ ପ୍ରେମିକମାନଙ୍କୁ ପାଗଳ ଭଳି ପ୍ରେମ କରିଥାନ୍ତି। ଯେତେବେଳେ ଆପଣ କାହାକୁ ଡେଟ୍ କରନ୍ତି, ଆପଣ ତାଙ୍କ ପ୍ରକୃତି, ଜୀବନଶୈଳୀ ଏବଂ ବ୍ୟକ୍ତିତ୍ୱ ବିଷୟରେ ସବୁକିଛି ଜାଣିବାକୁ ଚାହାନ୍ତି। ଏହି ଭାଗ୍ୟବାନ ରାଶି ହେଉଛି ବିଛା ଏବଂ କୁମ୍ଭ ରାଶି। ଆଜି ଆମେ ଆପଣଙ୍କୁ ବିଛା ରାଶି ଏବଂ କୁମ୍ଭ ରାଶିର ଝିଅମାନଙ୍କ ପ୍ରକୃତି ଏବଂ ବ୍ୟକ୍ତିତ୍ୱ ସହିତ ଜଡ଼ିତ କିଛି କଥା କହିବୁ, ଯେଉଁମାନେ ସେମାନଙ୍କୁ ବହୁତ ଭଲ ପାଆନ୍ତି। କେବଳ ସେତିକି ନୁହେଁ, ଏହି ପରିମାଣର ଝିଅମାନଙ୍କର ମଧ୍ୟ ଅନେକ ଦାୟିତ୍ୱ ଥାଏ। ଯଦି ଆପଣ ମଧ୍ୟ ଏହି ଗୁଣର ଝିଅଙ୍କୁ ଡେଟ୍ କରୁଛନ୍ତି, ତେବେ ଏହାର ସୁବିଧା ଏବଂ ଅସୁବିଧା ଜାଣନ୍ତୁ। ଝିଅମାନେ ଯେଉଁମାନେ ଶକ୍ତିଶାଳୀ ଏବଂ ସକ୍ରିୟ, ସେମାନେ ଅତ୍ୟନ୍ତ ଅବସାଦଗ୍ରସ୍ତ ହୋଇଥାନ୍ତି। ନିଜ ବାସ୍ତବ ଜୀବନରେ ସେମାନେ ନିଜ ଆବେଗ ସହିତ ଘଟଣାକୁ କିପରି ସମ୍ଭାଳିବେ, ତାହା ସେମାନେ ଭଲ ଭାବରେ ଜାଣନ୍ତି। ଏହି ରାଶିର ଝିଅମାନେ ଅତ୍ୟନ୍ତ ଭାବପ୍ରବଣ ଏବଂ ନିଜ ସାଥୀଙ୍କୁ ବହୁତ ଭଲ ପାଆନ୍ତି। କେବଳ ସେତିକି ନୁହେଁ, ସେ ମଧ୍ୟ ତାଙ୍କ ଶାଶୁମାନଙ୍କ ସହିତ ଶୀଘ୍ର ବନ୍ଧୁତା କରନ୍ତି। ଏମାନେ ପରିବାରର ଯତ୍ନ ନେଇଥାନ୍ତି ଏବଂ ପରିବାରର ସୁଖ ଦୁଃଖରେ ସାମିଲ ହୁଅନ୍ତି। ଏମାନେ ଗୁରୁଜନମାନଙ୍କ ସମ୍ମାନ କରିଥାନ୍ତି। ବନ୍ଧୁଗଣ, ଜଣେ ସ୍ତ୍ରୀ ତାଙ୍କର ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହୋଇଥାଏ। ତେବେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ବୁଝିପାରେ, ସେହିଭଳି ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ପାଇଁ ବହୁତ ବଡ଼ ସୁରକ୍ଷା କବଚ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।